ସୁପ୍ରଭାତ ପିଲାମାନେ। ଆଜି ନବମ ପିଲାଙ୍କର କଣ ସାଂସ୍କ୍ରିଟ ପଢିବା। ଆମେ ଯୋଉ ସାଂସ୍କ୍ରିଟର ସେକେଣ୍ଡ ବିଷୟଟା ଆମେ ଆରମ୍ଭ କରିଥିଲେ କଣ ସତ୍ୟମ ବିଷୟଟା ଯୋଉଠୁ ଅଧା ଥିଲା, ଆମେ ତା ପରଠୁ ପଢିବା। ହେଲା, କୋଉ ଯୋଉ ଆମେ ପଢିଥିଲେ ନା ଗୋଟେ ଗ୍ରାମର ଶେଷରେ କଣ ହେଇଥିଲା, ଗୋଟେ ପୁଷ୍କରିଣୀଟେ ଥିଲା। ଆଉ ସେଇ ପୁଷ୍କରିଣୀରେ ସବୁ କଣ କରୁଥିଲେ? ପୁଷ୍କରିଣୀର ଜଳକୁ ନେଇକି ସେ ଗ୍ରାମର ଲୋକମାନେ କଣ କରୁଥିଲେ? ନିଜର ଦୈନନ୍ଦିନ କାର୍ଯ୍ୟ କରୁଥିଲେ। ମାନେ ଗାଈ ମଇଁଷି ଗାଧେଇବା ହଉ, ନିଜେ ସେଠି ସ୍ନାନ ଶୌଚ ଆଦି କରୁଥିଲେ, ତାକୁ ରୋଷେଇ କରିବାରେ ସେଇ ଜଳକୁ ବ୍ୟବହାର କରୁଥିଲେ। ହେଲା କି? ଏହି ସବୁ କାମ କରିକି ସେ କଣ କରୁଥିଲେ? ସେଇ ନଦୀର, ସରି, ପୋଖରୀର ଜଳକୁ ଦୂଷିତ କରୁଥିଲେ। ତ ସେଇ ଯୋଉ ପୋଖରୀର ଅପର ପାର୍ଶ୍ୱରେ ଜଣେ ମୁନି ରହୁଥିଲେ। ସେ ମୁନି ମଧ୍ୟ ଆସିକି ସେହି ପୋଖରୀରେ ତାଙ୍କର କଣ କରନ୍ତି? ଦୈନନ୍ଦିନର କାର୍ଯ୍ୟ ମାନେ ସମ୍ପାଦନ କରିଥାନ୍ତି। କିନ୍ତୁ ସେ ଯୋଉ ଲୋକମାନେ, ଗ୍ରାମର ଲୋକମାନେ ସେ ଯୋଉ ପୁଷ୍କରିଣୀର ପାଣିକୁ ପ୍ରଦୂଷିତ କରୁଥିଲେ, ସେ ତାଙ୍କୁ ବହୁତ ଥର ବୁଝେଇଲା ପରେ ମଧ୍ୟ ସେମାନେ କେହି ବୁଝୁନଥିଲେ। ତ ଆମେ ଏଇ ପର୍ଯ୍ୟନ୍ତ ପଢିଥିଲେ ବା ମୁନିଙ୍କର ବଚନକୁ ଶୁଣୁନଥିଲେ। ତାପରେ ପଢିବା। ମୁନି ହିଁ ଏକଦା ଚିନ୍ତାମଗ୍ନାଃ। ମୁନି ବହୁତ କଣ କରୁଥିଲେ? ଚିନ୍ତାମଗ୍ନ ଥିଲେ ବା ଚିନ୍ତିତ ଥିଲେ। ଏକଦା ମାନେ ଥରେ, ମୁନି ବହୁତ ଚିନ୍ତାମଗ୍ନ, ଚିନ୍ତାମଗ୍ନ ମାନେ ବହୁତ ଚିନ୍ତିତ ଥିଲେ। ହେଲା କି? ହେଲା, ଚିନ୍ତାମଗ୍ନ ମାନେ ଚିନ୍ତିତ। ତ ମୁନି କଣ କରୁଥିଲେ? ବହୁତ ଚିନ୍ତିତ ଥିଲେ। କେନ ପ୍ରକାରେଣ ଏତାନ ଜନାନ ବୋଧୟିଷ୍ୟାମି। ତ କେଉଁ ପ୍ରକାରରେ ଏହି ଲୋକମାନଙ୍କୁ ମୁଁ ବୁଝାଇବି? ବୋଧୟିଷ୍ୟାମି ମାନେ ବୁଝାଇବି। ହେଲା କି? ତ ମୁନି କଣ ପାଇଁ କି ଥରେ ମାନେ ସେ ବହୁତ ଚିନ୍ତାରେ ଥିଲେ କି ଯୋଉ ଲୋକମାନେ ସେ ଯୋଉ ପୁଷ୍କରିଣୀର ଜଳକୁ କଣ କରୁଛନ୍ତି, ଦୂଷିତ କରୁଛନ୍ତି ବା ମାନେ ଖରାପ କରୁଛନ୍ତି। ତ କେଉଁ ପ୍ରକାର ଭାବରେ ସେ ଯୋଉ ନଦୀ, ଯୋଉ ପୁଷ୍କରିଣୀର ଜଳକୁ ପ୍ରଦୂଷିତ ନ କରିବା ପାଇଁ ଲୋକମାନଙ୍କୁ କିପରି ବୁଝାଇବେ ଭାବିକି ମୁନି କଣ କରୁଛନ୍ତି? ଅତ୍ୟନ୍ତ ଚିନ୍ତାରେ ରହିଛନ୍ତି। ପୁଷ୍କରିଣୀତଃ ପଙ୍କୋଦ୍ଧାରଃ ନ ଭବତି। ତ ପୁଷ୍କରିଣୀ ମାନେ ପୋଖରୀରୁ ପଙ୍କ ଉଦ୍ଧାର ବା ପଙ୍କକୁ କଣ କରାଯାଉଥିଲା? ବାହାର କରାଯାଉନଥିଲା। ପ୍ରତିଦିନ ଜଳ ପ୍ରଦୂଷିତ ଭବତି। ତ ପ୍ରତ୍ୟେକ ଦିନ କଣ ହଉଥିଲା ନା ସେହି ଜଳ ପ୍ରଦୂଷିତ ହେଉଥିଲା ବା ଦୂଷିତ ହେଉଥିଲା। ପ୍ରଦୂଷିତ ଜଳಂ ପୀତ୍ୱା ଜନାଃ ଅପି ରୁଗ୍ଣାଃ ଭବନ୍ତି। ଯଦି ସେ ଯୋଉ ଅପରିଷ୍କାର ଜଳ ବା ପ୍ରଦୂଷିତ ଜଳକୁ ଲୋକମାନେ ପିଇବେ, ତ ସେଇ ପୁଷ୍କରିଣୀର ଜଳକୁ ପିଇକି ଲୋକମାନେ କଣ ରୋଗିଣା ହେବେ ନା ହେବେନି? ରୁଗ୍ଣାଃ ଭବତି। ରୁଗ୍ଣା ମାନେ ରୋଗୀ, ରୁଗ୍ଣାଃ ଭବତି, ରୋଗୀ ହେଉଥିଲେ। ତ ପ୍ରତ୍ୟେକ ଦିନ ସେଇ ଯୋଉ ପୋଖରୀର ଜଳକୁ ପିଇକି ପ୍ରତ୍ୟେକ ଲୋକ କଣ ହେଉଥିଲେ? ରୋଗର ଶିକାର ହେଉଥିଲେ। କଥମିମେ ବାରଣୀୟାଃ। ତ କିପରି ଭାବରେ ସେମାନଙ୍କୁ ସେ ବାରଣ କରିବେ? ସହସା କୋଳାହଳଃ ଶ୍ରୁତ୍ୱା। ସହସା କୋଳାହଳଃ ଶ୍ରୁତ୍ୱା। ସହସା ମାନେ ହଠାତ୍। ସେ କଣ କଲେ ନା କୋଳାହଳ ଶୁଣିଲେ ବା କିଛି ପାଟିତୁଣ୍ଡ ହେବାର ଶୁଣିଲେ। ହେଲା, ତ ମୁନି କଣ କଲେ? ହଠାତ୍ ସେଠି ପାଟି ହବାର ଶୁଣିଲେ। ମୁନି ହିଁ ବହିରାଗତ୍ୟ ଅପଶ୍ୟତ୍। ମୁନି ସେଠୁ ବାହାରକୁ ଆସିକି ସେଠୁ ଅପଶ୍ୟତ୍ ଦେଖିଲେ। ବହିଃ ମାନେ ବାହାରକୁ। ହେଲା, ତ ମୁନି ଯେତେବେଳେ କଣ କରୁଥିଲେ ସେଠି ମାନେ ବସିକିନା ଚିନ୍ତା କରୁଥିଲେ କି ଲୋକମାନେ କଣ କରୁଛନ୍ତି, ପ୍ରତ୍ୟେକ ଦିନ ଏଇ ପୁଷ୍କରିଣୀର ଜଳକୁ ଦୂଷିତ କରୁଛନ୍ତି ଏବଂ ଏଇ ତାପରେ ସେଠୁ ପୋଖରୀରେ କଣ ପଙ୍କ ଉଦ୍ଧାର ହେଇପାରୁନାହିଁ। ଆଉ ସେ ଯୋଉ ପ୍ରଦୂଷିତ ଜଳକୁ ଲୋକମାନେ କଣ କରୁଛନ୍ତି, ପ୍ରତ୍ୟେକ ଦିନ ନେଇକି ପାନୀୟ ରୂପରେ ବ୍ୟବହାର କରୁଛନ୍ତି। ତ ସେ ମାନେ ଖରାପ ବା ପ୍ରଦୂଷିତ ଜଳକୁ ସେମାନେ ପିଇକି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ କିପରି ଭାବରେ ସେମାନଙ୍କୁ ଏଇଥିରୁ ସେ ବାରଣ କରିବେ? ତ ସେଇ ସମୟରେ ହଠାତ୍ କଣ ହେଇଛି ନା କିଛି ପାଟିତୁଣ୍ଡ ଶୁଣାଯାଇଛି। କେଚନ ଜନାଃ ଏକಂ ବାଳକಂ ତାଡ଼ୟନ୍ତି। କେଚନ ମାନେ କେତେକ ଲୋକମାନେ ମିଶିକି ଏକ ବାଳକକୁ, ଗୋଟେ ବାଳକକୁ ତାଡ଼ୟନ୍ତି। ତାଡ଼ୟନ୍ତି ମାନେ ମାରିବା। ହେଲା କି? ବାଡ଼ଉଛନ୍ତି ଯୋଉ କୁହାଯାଏ।
ବାଳକଃ ଭୟେନ କମ୍ପତେ କ୍ରନ୍ଦତେ ଚ। ତ ଯଦି ଗୋଟେ ଛୋଟ ପିଲାକୁ ବହୁତ ସାରା ଲୋକ ମିଶିକି ତାକୁ ବାଡେଇବେ, ଗାଳି କରିବେ, ସେ ଯାହା ବି ହେଲେ ଭୟଭୀତ ହେଇଯିବ। ତ ସେ ପିଲାଟା କଣ ହେଇଛି ନା ଅତ୍ୟନ୍ତ ଭୟଭୀତ ହେଇଯାଇଛି ଏବଂ ଭୟରେ କଣ କରୁଛି ନା ସେ ମାନେ କମ୍ପୁଛି ବା ଥରିକିନା କାନ୍ଦୁଛି। ହେଲା, କମ୍ପୁଛି ମାନେ କଣ? କମ୍ପିତ ହେବା, ଥରିଯିବା, ଯୋଉ ଥରିକି ସେ କାନ୍ଦୁଛି। ମୁନିଃ ତତ୍ର ଆଗଚ୍ଛତ୍, ମୁନି ସେଠାକୁ ଆସିଲେ। ଜନାନ୍ ବାରୟିତ୍ୱା ଅପୃଚ୍ଛତ୍। ତ ଲୋକମାନଙ୍କୁ କଣ କଲେ ନା ମାନେ ବାରଣ କରିକି ବା ପିଲାଟାକୁ ନ ବାଡ଼େଇବା ପାଇଁ, ଗାଳି ନ କରିବା ପାଇଁ ବାରଣ କରିକି ପଚାରିଲେ। ବାରୟିତ୍ୱା ମାନେ ବାରଣ କରିକି, ହେଲା। ବାରୟିତ୍ୱା ମାନେ ବାରଣ କରିକି ପଚାରିଛନ୍ତି। କଣ ପଚାରିଲେ ନା କିମ୍ ଭବତ୍, ହେଲା, କଣ ହୋଇଛି? କିମର୍ଥಂ ଭବନ୍ତଃ ଏନಂ ତାଡ଼ୟନ୍ତି, କେଉଁ କାରଣ ପାଇଁ ଏଇ ଛୋଟ ପିଲାକୁ ତୁମେମାନେ ବାଡ଼ଉଛ? ଜନାଃ ଅବଦନ୍, ତ ଜନ ବା ଲୋକମାନେ ସେଇଠି କହିଛନ୍ତି, କଣ କହିଛନ୍ତି ନା ଏଷଃ ମିଥ୍ୟାବାଦୀ। ତ ଇଏ ହେଉଛି କଣ? ମିଥ୍ୟାବାଦୀ ବା ଏହି ବାଳକଟି ଅତ୍ୟନ୍ତ ମିଥ୍ୟାବାଦୀ ଅଟେ ବା ମିଛୁଆ ଅଟେ। ସଦୈବ ମିଥ୍ୟା ଭାଷଣಂ କରୋତି। ସଦୈବ ମାନେ ସବୁବେଳେ। ତ ସେ କଣ କରେ? ମିଥ୍ୟା, ସରି, ମିଛ ମାନେ ମିଛ କଥାବାର୍ତ୍ତା କରିଥାଏ। ସଦୈବ, ସଦୈବ ମାନେ ସବୁବେଳେ, ହେଲା କି? ତ ଯେତେବେଳେ ମୁନି ତାଙ୍କୁ ପଚାରିଲେ ତୁମେ କଣ ପାଇଁ ଏଇ ଛୋଟ ପିଲାଟାକୁ ବାଡଉଛ, ତ ସେମାନେ କଣ କହିଲେ ନା ଏଇ ପିଲାଟା କଣ ଅତ୍ୟନ୍ତ ମିଥ୍ୟାବାଦୀ ଅଟେ ଆଉ ସବୁବେଳେ ସେ କଣ କରେ? ମିଛ ହିଁ କହିଥାଏ। ବୃଥା ସର୍ବାନ୍ ପ୍ରତାରୟତି। ତ ମାନେ ବୃଥାରେ ସେ କଣ କରେ ନା ସମସ୍ତଙ୍କୁ ପ୍ରତାରିତ କରିଥାଏ ବା ଠକିଥାଏ। ହେଲା, ପ୍ରତାରିତ ମାନେ ଠକିଥାଏ ବୋଲି କୁହାଯାଇଛି। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍, ହେଲା, ସଙ୍ଗେ ସଙ୍ଗେ ସେ ଆମକୁ କଣ କରିଛି? ପ୍ରତାରିତ କରିଛି ବା ଠକିଛି। ସଦ୍ୟ ମାନେ ସଙ୍ଗେ ସଙ୍ଗେ, ପ୍ରତାରିତ ମାନେ ଠକିଛି। ମୁନିଃ ବାଳକಂ ପୃଚ୍ଛତ୍, ସେଠୁ ମୁନି ସେଠୁ ବାଳକକୁ ପଚାରିଛନ୍ତି, ଅରେ ସତ୍ୟಂ ନ ବଦସି, ତ ତୁମେ କଣ ପାଇଁ ସତ୍ୟ କହୁନାହଁ? ମୁନିଃ ସରି ବାଳକଃ କମ୍ପିତ କଣ୍ଠେନ ଅବଦତ୍। ତ ସେ ଯୋଉ ବାଳକଟି ବା ଛୋଟ ପିଲାଟି ସେ କମ୍ପିତ କଣ୍ଠରେ ବା ଭୟଭୀତ କଣ୍ଠରେ କହିଛି, କଣ କହିଛି? ସତ୍ୟಂ କିମ୍, ସତ କଣ? ଏଇ ଯୋଉ ଆପଣ କହିଲେ ସତ କଥା ସର୍ବଦା କହିବା କଥା, ଏଇ ଯୋଉ ସତଟା କଣ? ମୁନିଃ ତମ୍ ଆଶ୍ୱାସିତବାନ। ତ ସେଠୁ ମୁନି ତାଙ୍କୁ କଣ କରିଛନ୍ତି ନା ଆଶ୍ୱାସିତ କରିଛନ୍ତି ବା ଯୋଉ ଆଶ୍ୱାସନାଟା ଦେଇଛନ୍ତି। ନ ଜାନସି, ପଚାରିଛନ୍ତି ତୁମେ ସତ କଣ ଜାଣିନାହଁ? ତର୍ହି ମୟା ସହ ଆଗଚ୍ଛ, ତାହେଲେ ମୋ ସହିତ ଆସ। ଏବଂ ଉକ୍ତ୍ୱା ତମ୍ କରେ ଧୃତ୍ୱା ମୁନିଃ ଆଶ୍ରମಂ ପ୍ରତି ବାଳକମାନୟତ୍। ତ ଏଇ କଥା କହିକି ସେ ସେଠୁ ତାର ହାତକୁ, ମୁନି ତା ବାଳକର ହାତଟାକୁ ଧରିକି ଆଶ୍ରମକୁ ନେଇକି ଯାଇଛନ୍ତି। ଅର୍ଥାତ୍ ଯେତେବେଳେ ସମସ୍ତେ, ମୁନି ଯେତେବେଳେ ଭାବୁଛନ୍ତି କି କିପରି ଭାବରେ ସେହି ପୋଖରୀକୁ ପ୍ରଦୂଷିତରୁ ରୋକି ପାରିବେ, ତ ସେତେବେଳେ ସେ କଣ କରୁଛନ୍ତି ନା ହଠାତ୍ ଶୁଣିଛନ୍ତି କି ହଠାତ୍ ତାଙ୍କୁ କୋଳାହଳ ଶୁଭାଯାଇଛି ବା ପାଟିତୁଣ୍ଡ ଶୁଭାଯାଇଛି। ତ ସେ ପାଟିତୁଣ୍ଡଟା କଣ ବୋଲି ଯେତେବେଳେ ବାହାରକୁ ଆସିକି ଜାଣିଛନ୍ତି କି କିଛି ଲୋକମାନେ ମିଶି କଣ କରୁଛନ୍ତି, ଗୋଟେ ବାଳକକୁ ବାଡଉଛନ୍ତି। ଯେତେବେଳେ ସେ ତାକୁ ପଚାରିଛନ୍ତି କଣ ପାଇଁ ସେ ଛୋଟ ପିଲାଟାକୁ ବାଡଉଛ, ତ ସମସ୍ତେ କଣ କରିଛନ୍ତି କି ଇଏ କଣ ଅତ୍ୟନ୍ତ ମିଥ୍ୟାବାଦୀ ଅଟେ ଏବଂ ସବୁବେଳେ ମିଛ କହିକି ଲୋକମାନଙ୍କୁ ଠକୁଥାଏ। ତ ମୁନି ସେଠୁ ସେ ବାଳକକୁ ଯାଇ ପଚାରିଛନ୍ତି କି ତମେ ଯେହେତୁ ତମେ ଛୋଟ ପିଲା, ମିଛଟା କହିବାଟା କଣ ଗୋଟେ ଅପରାଧର କାମ, ତ ତୁମେ କଣ ସତ କଣ ଜାଣି ସତ୍ୟ ମାନେ ତମେ କଣ ପାଇଁ ସତ କହୁନାହ? ତ ସେତେବେଳେ ସେ ଛୁଆଟା ତାଙ୍କୁ ପଚାରିଛି କି ସତଟା କଣ, ମାନେ କମ୍ପିତ ବା ଭୟଭୀତ ହେଇକି ତାକୁ ପଚାରିଛି ମୁନିଙ୍କୁ କି ପ୍ରକୃତରେ ଯୋଉ କୁହାଯାଉଛି ସତ କଥାଟା କହିବା, ଏଇ ସତ କଥାଟା କଣ? ସେଠୁ ମୁନି କହିଛନ୍ତି ସତ୍ୟಂ କି ଯୋଉ ତମେ ସତ କଥାଟା କଣ ନ ଜାଣିନାହଁ? ତ ସେତେବେଳେ ମନା କରୁଛି, ତ ତା ହାତକୁ ଧରିକି ସେ କଣ କରୁଛନ୍ତି, ଆଶ୍ରମକୁ ମୁନି ନେଇକି ଯାଇଛନ୍ତି। ଆଚ୍ଛା, ଏଥିରେ ଆମର ସନ୍ଧି ବିଚ୍ଛେଦ କଣ କଣ ରହିଲା? ବହିରାଗତ୍ୟ, ହେଲା, ବହିରାଗତ୍ୟ, ବହିଃ ଯୁକ୍ତ ଆଗତ୍ୟ, ବୁଝିଲା? ବହିରାଗତ୍ୟ, ବହିଃ ଯୁକ୍ତ ଆଗତ୍ୟ। କିಂ ଭବତ୍, ହେଲା, କିಂ ଭବତ୍, କିಂ ଯୁକ୍ତ ଅଭବତ୍, ବୁଝିଲା? କିಂ ଭବତ୍, କିಂ ଯୁକ୍ତ ଅଭବତ୍। ତାପରେ ହେଲା କିମର୍ଥಂ, କିಂ ଯୁକ୍ତ ଅର୍ଥಂ, କିମର୍ଥಂ, କିಂ ଯୁକ୍ତ ଅର୍ଥಂ, ହେଲା। ଆଉ କଣ ଆମର ରହିଲା ଏଥିରେ?
ଉକ୍ତ୍ୱା, ଏବଂ ଯୁକ୍ତ ଉକ୍ତ୍ୱା। ବୁଝିହେଲା? ତାପରେ କଣ ରହିଲା ନା ବାଳକ ମାନୟତ ହେଲା, ବାଳକಂ ଯୁକ୍ତ ଆନୟତ। ବାଳକಂ ଯୁକ୍ତ ଆନୟତ ହେଲା, ବାଳକಂ ଆନୟତ, ବାଳକಂ ଯୁକ୍ତ ଆନୟତ। ଆଉ ଗୋଟେ ହେଲା ବାଳକಂ ପୃଚ୍ଛତ, ବାଳକಂ ପୃଚ୍ଛତ, ବାଳକಂ ଯୁକ୍ତ ଅପୃଚ୍ଛତ। ବାଳକಂ ଯୁକ୍ତ ଅପୃଚ୍ଛତ। ବୁଝିଲା ତ? ଆମେ ଯେତିକି ଏଇଟା ପଢିଲେ, ସମସ୍ତେ ଯେତିକି ମୁଁ ପଢେଇଲି ସେତିକି ଭଲ ଭାବରେ ପଢିବ। ଯେତିକି ସନ୍ଧି ବିଚ୍ଛେଦ କଷ୍ଟ ଶବ୍ଦ ଲେଖେଇଲି, ତାକୁ ସମସ୍ତେ ଖାତାରେ CW ପକେଇକି, ଡେଟ୍ ପକେଇକି ଲେଖିଥିବ। ନେକ୍ସଟ କ୍ଲାସରେ ଆମେ ତା ପରଠୁ ପଢିବା। ବୁଝିହେଲା ନା ବୁଝିହେଲାନି? ଯେତିକି ସନ୍ଧି ବିଚ୍ଛେଦ ଆଉ କଷ୍ଟ